ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଅର୍ପଣ ରଥ ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରୁ ତିନି ଗୋଟି ରଥ ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରି ଗୁଆ ଓ ଚାଉଳ ସଂଗ୍ରହ କରିଛନ୍ତି। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଗୋପାଳଜୀଉ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ଦାନ କରିଥିଲେ। ଏହି ରଥ ଉକ୍ତ ପଞ୍ଚାୟତର ବିଭିନ୍ନ ୱାର୍ଡ ପରିକ୍ରମା କରିବା ବେଳେ ଗାଁ ଦାଣ୍ଡରେ ମହିଳାମାନେ ହୁଳହୁଳି ଓ ଶଙ୍ଖ ଫୁଙ୍କି ରଥକୁ ସ୍ୱାଗତ କରିବା ସହିତ ଗୁଆ ଓ ଚାଉଳ ଦାନ କରିଥିଲେ। ବ୍ରାହ୍ମଣଙ୍କ ବେଦ ପାଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପିପିଲି ବ୍ଲକ ପକ୍ଷରୁ ଆଜି ଆୟୋଜିତ ଏହି କାର୍ଯ୍ୟକ୍ରମ ପିପିଲି ବ୍ଲକରେ ଆଜି ଦାଣ୍ଡ ମୁକୁନ୍ଦପୁର, ତେଇଶପୁର ଓ ପାଣି ଦୋଳ ପଞ୍ଚାୟତ ପରିକ୍ରମା କରି ଗୁଆ ଓ ନଡ଼ିଆ ଜଗନ୍ନାଥ ପ୍ରେମୀଙ୍କ ଠାରୁ ସଂଗ୍ରହ କରିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।